ପ୍ରପର୍ ତରିକାରେ ଘିଅ ପ୍ରସ୍ତୁତ କେମିତି କରିବେ? ଆପଣମାନେ ସମସ୍ତେ ଘରେ କ୍ଷୀର ମଗାଉଥିବେ, କ୍ଷୀର ସର ବା ଲହୁଣୀକୁ ଷ୍ଟୋର୍ କରିକି ନିହାତି ରଖୁଥିବେ। କ୍ଷୀର ସର ବା ଲହୁଣୀକୁ ଷ୍ଟୋର୍ କରିକି ରଖନ୍ତୁ। ଘରେ ଟିକେ ଦେଶୀ ଘିଅ, ଯାହାକୁ କୁହନ୍ତି ଗୁଆ ଘିଅ, ଟିକେ ରଖନ୍ତୁ ଘରେ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଥଣ୍ଡା କାଶ ହେଲେ ଟିକେ ଉଷୁମ କରିକି ଆପଣ ଗୋଟେ ଗୋଟେ ଚାମଚ ସକାଳେ ସନ୍ଧ୍ୟାରେ ଦେଇଦିଅନ୍ତୁ, ଥଣ୍ଡା ପୁରା ଭଲ ହେଇଯିବ। ଇଏ ତ ଗୁଆ ଘିଅ ବହୁତ ମେଡ଼ିସିନରେ କାମରେ ଆସେ, କିମ୍ବା ଆମର ପୂଜା ପରସା ଆମକୁ ପ୍ରାୟ ଟାଇମ୍ ଗୁଆ ଘିଅ ଦରକାର ହୁଏ। ଗୁଆ ଘିଅର ଟେଷ୍ଟ ତ ବହୁତ ବଢ଼ିଆ। ଅରୁଆ ଭାତ ସହିତ, ଡାଲମା ସହିତ, କିଛି ବି ସହିତ ଆପଣ ଖାଆନ୍ତୁ, ପରଠା, କ'ଣ କହିବି, ତା'ର ଟେଷ୍ଟ ତ କହିହେବନି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲ୍, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଘିଅ ସହଜ ଆଉ ପ୍ରପର୍ ତରିକାରେ କେମିତି ବହୁତ ମାତ୍ରାରେ ଘିଅ ବାହାରିବ, ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ଜାଣିପାରିବେ ଆମର ଘିଅ ଆଉ ଲହୁଣୀକୁ କେମିତି ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଷ୍ଟାର୍ଟ କରିନେବା ଏ ଘିଅର ରେସିପିଟି। ମୁଁ କିଛି ଲହୁଣୀକୁ ଷ୍ଟୋର୍ କରିକି ରଖିଥିଲି, ଦେଖିପାରୁଥିବେ ମୋର ଏଇଟା 1 ମନ୍ଥର ଲହୁଣୀ। ଏଇଟା ମୁଁ ହାଫ୍ ଲିଟର କ୍ଷୀର ମାତ୍ର ମଗାଉଛି, ସେଥିରୁ ଯାହା ବାହାରିଛି 1 ମନ୍ଥର ଲହୁଣୀ। ଏଥିରେ ଆମେ କେତେ ଘିଅ ବାହାର କରିବା ଦେଖିନେବା। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା। ମିକ୍ସି ଜାର୍ରେ ଲହୁଣୀକୁ ଆମେ ପୂରେଇ ଦେବା। ଯଦି ଫ୍ରିଜ୍ରେ ଆପଣ ରଖୁଛନ୍ତି, ଫ୍ରିଜ୍ରେ ତ ନିହାତି ରଖୁଥିବେ, ଫ୍ରିଜ୍ରେ ଯଦି ରଖୁଛନ୍ତି ତାହେଲେ କିଛି ସମୟ ବାହାରେ ରଖିନିଅନ୍ତୁ, କାରଣ ଫ୍ରିଜ୍ରେ ଆମର ଲହୁଣୀ ଟିକେ ହାର୍ଡ଼ ହେଇଯାଏ। ତ କିଛି ସମୟ ବାହାରେ ରଖିନିଅନ୍ତୁ, ତାପରେ ଗ୍ରାଇଣ୍ଡ କରନ୍ତୁ, ଆରାମରେ ଗ୍ରାଇଣ୍ଡ ହେଇଯିବ। ଏବେ ଆମର ଘିଅ ପାଇଁ ପୁରା ରେଡ଼ି ହେଇଯାଇଛି ଲହୁଣୀ। ଦେଖିପାରୁଥିବେ, ଏହିପରି ଭାବରେ ଆମର ଲହୁଣୀ ପ୍ରସ୍ତୁତ ହେବ। ଏବେ ପୁରା ଦହି ଆଉ ଲହୁଣୀ କେମିତି ଅଲଗା ହେଉଛି ଆପଣ ଧ୍ୟାନ ସେ ଦେଖନ୍ତୁ। ମୁଁ ଏବେ କିଛି ପାଣି ଦେଇଦେଉଛି। ମୁଁ ଗୋଟେ କଢ଼େଇ, ଯେଉଁ କଢ଼େଇରେ ମୁଁ ଘିଅ ବାହାର କରିବି ସେଇ କଢ଼େଇରେ ହିଁ ନେଉଛି। ଆପଣ ଯେକୌଣସି ପାତ୍ରରେ ବି ନେଇପାରିବେ, କିନ୍ତୁ ଯଦି ନନଷ୍ଟିକ୍ ପାତ୍ର ଅଛି, କଢ଼େଇ ଅଛି, ତାହେଲେ ଆରାମରେ ନିଅନ୍ତୁ ଆଉ ଟିକେ ବଡ଼ ଜାଗା ନିଅନ୍ତୁ, ନହେଲେ ଘିଅ ବାହାରିଯିବ, ଫୁଲିକି ବାହାରିଯିବ ଯେତେବେଳେ ଆମେ ବସେଇବା। ଏବେ ଆମର ଟିକେ ମିକ୍ସ କରିନେବା। ଲହୁଣୀ ଆଉ ପାଣିକୁ ଭଲ ଭାବରେ ମିକ୍ସ କରିନେବା। ଆମର ଦହିଟି କେମିତି ଛାଡ଼ିଯିବ। ଯଦି ଆମର ଦହିଟି ଛାଡ଼ି ଯାଉଛି ତାହେଲେ ଛେନା ବେଶୀ ବାହାରିବନି, ଘିଅ ବହୁତ ବଢ଼ିଆ ଭାବରେ ବାହାରିଯିବ, ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଲହୁଣୀରୁ ଦହି ପୁରା ଛାଡ଼ିଗଲାଣି। ଏବେ ଆମେ ଲହୁଣୀକୁ ଗୋଟେ ଗୋଲ ବିଣ୍ଡା ଟାଇପ୍ର କରିନେବା ଆଉ ଦହି ପାଣିକୁ ଅଲଗା ଜାଗାରେ ସିଫ୍ଟ କରିନେବା। ହାତ ଜମା ଲଗାଇବା ପାଇଁ ପଡ଼ିବନି। ଦେଖିପାରୁଥିବେ, ମୁଁ ସେଇ ଚାମଚ ସାହାଯ୍ୟରେ ହିଁ ଅଲଗା କରିଦେଉଛି ଆଉ ଦହି ପାଣିକୁ ଆଉ ଗୋଟେ ଜାଗାରେ ମୁଁ ସିଫ୍ଟ କରିନେଉଛି। ଏବେ ଆମର ଟିକେ ଟିକେ ପାଣି ଏମିତି ବାହାରିଯିବ। ଯେତିକି ପାଣି ବାହାରିବ ଆମେ ସେ ଅଲଗା ଜାଗାରେ ସିଫ୍ଟ କରିନେବା। ପୁରା ପାଣିକୁ କ୍ଲିନ୍ କରିନେବା, ଯେମିତି ଟିକେ ବି ପାଣି ରହିବନି। ପାଣି ରହିଲେ ଘିଅ ବାହାରିବା ପାଇଁ ବେଶୀ ଟାଇମ୍ ଲାଗିଯିବ। ପାଣି ପୁରା କ୍ଲିନ୍ କରିଦେବା। ପାଣି ଯାହା ବି ବାହାରିବ ପୁରା ନିଗାଡ଼ିକି ବାହାର କରିନେବା। ତାପରେ ଆମେ ଗ୍ୟାସ୍କୁ ଅନ୍ କରିକି ଚୁଲିରେ ବସେଇ ନେବା। ଏବେ ଆମର ଆଉ ଟିକେ ବି ପାଣି ବାହାରି ଯାଉଛି, ତାକୁ ବି ମୁଁ ବାହାର କରି ନେଉଛି, ପୁରା କ୍ଲିନ୍ କରିଦେଉଛି, ଦେଖିପାରୁଥିବେ। ଏବେ ଆମେ ଏଇ ଦହି ପାଣିକୁ ଜମା ବି ଫୋପାଡ଼ିବାନି। ୟାକୁ ଆମେ ଟିକେ ଦହି ସଜ ଯଦି ଅଛି ଆପଣଙ୍କ ପାଖରେ, ଦହି ସଜ ଟିକେ ଦେଇକି ଦହି ବସେଇ ନିଅନ୍ତୁ, ନହେଲେ ଟିକେ ଲେମ୍ବୁ ଚିପୁଡ଼ିକି ଦହି ବସେଇ ନିଅନ୍ତୁ। ଯଦି ଆପଣ ଦହି ନ ବସାଉଛନ୍ତି, ତାହେଲେ ୟାକୁ ଆପଣ ଲେମ୍ବୁ ଟିକେ ଚିପୁଡ଼ିକି ଛେନା ମଧ୍ୟ କରିପାରିବେ ଆଉ ଅଳ୍ପ ଟିକେ ଚିନି ଦେଇକି ଭାଜିକି ପିଲାମାନଙ୍କୁ ଦେଇଦିଅନ୍ତୁ, ଆରାମରେ ଖାଇଦେବେ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଇଛି। ଘିଅ ପୁରା ବାହାରି ଆସିଲାଣି, ଲହୁଣୀ ଆମର ପୁରା ମେଲ୍ଟ ହେଇଗଲାଣି। ଧୀରେ ଧୀରେ ଏମିତି ମେଲ୍ଟ ହେଇଯିବ, ଆରାମରେ ସବୁତକ ଘିଅ ବାହାରିଯିବ। ମୁଁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେଇଛି, ତ ମେଲ୍ଟ ହେଇକି ଏମିତି ଫୁଲି ଆସିଲାଣି। ଏବେ ଆମେ ଲୋ ଫ୍ଲେମ୍ରେ ରଖିନେବା। ଲୋ ଫ୍ଲେମ୍ରେ ରଖିକି ଯେ ପର୍ଯ୍ୟନ୍ତ ଘିଅ ପୁରା ଭଲ ଭାବରେ ନ ବାହାରିଛି, ଆମେ ଲୋ ଫ୍ଲେମ୍ରେ ଏମିତି ବସେଇ ନେବା ଆଉ ଚାମଚ ସାହାଯ୍ୟରେ ଏମିତି ଟିକେ ଟିକେ ଘାଣ୍ଟି ନେବା ମଝିରେ ମଝିରେ। ଆପଣଙ୍କ ଘରେ ଯଦି କେହି ଛେନା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଛେନାକୁ ବେଶୀ ପୋଡ଼ନ୍ତୁନି, ବ୍ରାଉନ୍ ବ୍ରାଉନ୍ କରିକି ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ। ଘିଅ ଆରାମରେ ବାହାରିଯିବ ଆଉ ଛେନା ବି ଅଲଗା କରିନେବେ। ମୁଁ ପୁରା ପୋଡ଼ି ଦେଇଛି, କାରଣ ଆମ ଘରେ କେହି ଛେନା ଖାଆନ୍ତିନି, ସେଥିପାଇଁ ମୋର ଘିଅ ପୁରା ବାହାର କରିଦେଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଘିଅକୁ ଛାଣିକି ଗୋଟେ ଷ୍ଟିଲ୍ ପାତ୍ରରେ ରଖି ନେଉଛି। ଆପଣ ଯଦି ଘିଅକୁ ଷ୍ଟୋର୍ କରୁଛନ୍ତି, ଷ୍ଟିଲ୍ ଜାଗାରେ ନଚେତ୍ କାଚ ପାତ୍ରରେ ଷ୍ଟୋର୍ କରିକି ରଖନ୍ତୁ। ଘିଅ ଜମା ବି ସ୍ମେଲ୍ ହେବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଘିଅ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ଛାଡ଼ୁଥିବା ଭିଡ଼ିଓ ପାଇପାରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।